ସାଲିଆ ସାହିର ନୁଆଁଣିଆ ଘରୁ ବାହାରି ଋଷିଆର ମାଉଣ୍ଟ ଏଲବ୍ରୋସ ଆରୋହଣ କରି ଜଗନ୍ନାଥଙ୍କର ବାନା ଉଡ଼ାଇଛନ୍ତି ପର୍ବତାରୋହୀ ଅନିତା ସ୍ବାଇଁ। ପ୍ରଥମ ଆଫ୍ରିକା ମହାଦେଶର ସର୍ବୋଚ୍ଚ ଶୃଙ୍ଗ କିଲି ମଞ୍ଜୋର ଆରୋହଣ କରିବା ପରେ ଦ୍ୱିତୀୟରେ ମାଉଣ୍ଟ ଏଲବ୍ରୋସ ସଫଳତାର ସହ ଶେଷ କରିଛନ୍ତି ଅନିତା। ତେବେ ଆଗକୁ ସ୍ୱପ୍ନ ରହିଛି ମାଉଣ୍ଟ ଏଭରେଷ୍ଟ ଚଢ଼ି ଇତିହାସ ସୃଷ୍ଟି କରିବା। ହେଲେ ତାଙ୍କର ଏହି ଯାତ୍ରାରେ ବାଧକ ସାଜିଛି ଅର୍ଥ। ଅନିତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଘର ଛୋଟ ହୋଇପାରେ ଏବଂ ପରିବାର ଗରିବ ବି ହୋଇପାରେ, କିନ୍ତୁ ସ୍ୱପ୍ନ ବଡ଼। ସାଲିଆ ସାହିର ଝିଅ ଅନିତା ସ୍ୱାଇଁ ଯେଉଁ ଗରିବ ପରିବାରରେ ଜନ୍ମ ହୋଇକି ମଧ୍ୟ ସ୍ୱପ୍ନ ରହିଛି ସବୁଠାରୁ ବଡ଼। 7ଟି ମହାଦେଶର ସର୍ବୋଚ୍ଚ ଶୃଙ୍ଗକୁ ଆରୋହଣ କରିବେ, ଏପରିକି ଏଭରେଷ୍ଟ ଶୃଙ୍ଗ ମଧ୍ୟ ଆରୋହଣ କରିବାର ତାଙ୍କର ସ୍ୱପ୍ନ ରହିଛି। ପ୍ରଥମେ ଆଫ୍ରିକାର କିଲିମାଞ୍ଜରୋ ଏବଂ ଦ୍ୱିତୀୟରେ ରଷିଆର ମାଉଣ୍ଟ ଏଲବ୍ରୋସ ଅତିକ୍ରମ କରିକି ଆରୋହଣ କରି ସଫଳତାର ସହିତ ଫେରି ଆସିଛନ୍ତି। ଏଇ ଯେଉଁ ଦୁଇଟି କିଲିମାଞ୍ଜରୋ ଏବଂ ମାଉଣ୍ଟ ଏଲବ୍ରୋସ, ଏଇ ସଫଳତା ପଛରେ କେତେ ଚ୍ୟାଲେଞ୍ଜ ରହିଥିଲା, ଆଗକୁ କେଉଁ କେଉଁ ଶୃଙ୍ଗ ଚଢ଼ିବାର ତାଙ୍କର ସ୍ୱପ୍ନ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଅନିତା ସ୍ୱାଇଁ। ଅନିତା, ଗୋଟେ ସାଲିଆ ସାହି ଭଳିଆ ଗୋଟେ ବସ୍ତିରୁ ବାହାରିକି ଆପଣଙ୍କର ସ୍ୱପ୍ନ ରହୁଛି କି 7ଟା ମହାଦେଶର ସର୍ବୋଚ୍ଚ ଶୃଙ୍ଗ ଆରୋହଣ କରିବା, ଏ ସ୍ୱପ୍ନ କ'ଣ ଆପଣଙ୍କର ସାକାର ହେବ?
ପ୍ରଥମେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ନମସ୍କାର କରୁଛି ଆଉ ମୋ ପରିବାର ଯିଏକି ମୋ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ମୋ ଘର ପୁରୀ ଜିଲ୍ଲାର ଚନ୍ଦନପୁରରେ, କିନ୍ତୁ ଏବେ ରହୁଛି ଭୁବନେଶ୍ୱର ସାଲିଆ ସାହିରେ। ସ୍ୱପ୍ନ ତ ବହୁତ ଦେଖିଛି, ଯେହେତୁ ମୁଁ ଜଣେ ମାଉଣ୍ଟେନିୟର, ସ୍ୱପ୍ନ ତ ମୋର ବହୁତ ଅଛି। ସ୍ୱପ୍ନ ତ ଅଛି ମାଉଣ୍ଟ ଯେଉଁଟାକି ବିଶ୍ୱର ଉଚ୍ଚତମ ପର୍ବତ ଯେଉଁଟା ମାଉଣ୍ଟ ଏଭରେଷ୍ଟ, ସେଇଟା ଚଢ଼ିବାର ସ୍ୱପ୍ନ ଦେଖିଛି, କିନ୍ତୁ ତା ପାଇଁ ଫଣ୍ଡିଂ ଯୋଗାଡ଼ ହେଇପାରୁନି। ତ ଇଣ୍ଡିଆର 8ଟି ମାଉଣ୍ଟେନ୍ ସବମିଟ୍ କରିସାରିବା ପରେ ମହାଦେଶର ଯେଉଁ 7ଟା ହାଏଷ୍ଟ ପିକ୍ ଅଛି, ମାଉଣ୍ଟ କିଲିମଞ୍ଜାରୋ ପ୍ରଥମେ ସକ୍ସେସ୍ ହେଇଥିଲି ସେଇ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ସେକେଣ୍ଡ ମାଉଣ୍ଟେନ୍ ରଷିଆର ଯେଉଁ ହାଏଷ୍ଟ ପିକ୍ ଅଛି ମାଉଣ୍ଟ ଏଲବ୍ରୋସ, ସେଇଟା ବି ସକ୍ସେସ୍ ହେଇଛି ସେଇ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଦୟା। ବହୁତ ଲୋକଙ୍କଠୁ ବହୁତ କଥା ଶୁଣିବା ପାଇଁ ବି ମିଳୁଛି, ଝିଅ ପିଲାଟେ ବାହାରକୁ ଯାଉଛି, ତ ତାରି ଭିତରେ ସଂଘର୍ଷ କରିକି ତ ମୋତେ ଆଗକୁ ବଢ଼ିବାର ଅଛି, ମୋ ଓଡ଼ିଶାର ନାଁକୁ ଆଗରେ ବଢ଼ାଇବାର ଅଛି, ମୋ ଭାରତ ମାତାକୁ ଆଗରେ ରଖିବାର ଅଛି। ତ ସେଇ ସବୁ ଇଏରେ କିଏ କ'ଣ କହିଲା ସେସବୁ ଧ୍ୟାନ ଦେବାର ନାହିଁ, କିନ୍ତୁ ମୋ ପାଖରେ ମୋ ଜଗା ଅଛନ୍ତି, ମୋ ଫ୍ୟାମିଲି ଅଛନ୍ତି, ବାକି କାହା କଥାକୁ ଧ୍ୟାନ ଦିଏନି, ସବୁକିଛି ସକ୍ସେସ୍। 7ଟା ମହାଦେଶର ତ ସ୍ୱପ୍ନ ଅଛି, 2ଟା ମହାଦେଶ ଯେଉଁ ଚଢ଼ିଛି ନିଜ ଇଏରୁ ଚଢ଼ିଛି, ତ ସବମିଟ୍ କରିବାର ତ ଅଛି ମାଉଣ୍ଟ ଏଭରେଷ୍ଟ। ଭଗବାନ ଯାହା ଚାହିଁବେ ମୁଁ ସେୟା ହିଁ କରିବି, ମୁଁ ଭାବିବି ନାହିଁ କି କ'ଣ କରିବି, କାହିଁକିନା ଏଇ 2ଟା ପିକ୍ ବି ମୁଁ ଭାବିନଥିଲି ଯେ ମୁଁ ଏମିତି କରିବି ବୋଲି, କାହିଁକିନା ମୁଁ ସ୍ୱପ୍ନ ଦେଖିଥିଲି ମୁଁ କେବେ କରିବି, କିନ୍ତୁ କେବେ କରିବି ସେଇଟା ଭାବିନଥିଲି। ତ ଚକା ଆଖି ଡାକିଲି, ସେ ହିଁ ସବୁ ସଫଳ କରାଇଲା।
ଏ ଯେଉଁ ପଇସା ସବୁ ଖର୍ଚ୍ଚ ହେଉଛି, ଏତେ କେଉଁଠୁ ଆରେଞ୍ଜ କରୁଛି କି ଯାଉଛନ୍ତି? ସରକାରଙ୍କ କିଛି ଅବଦାନ ରହୁଛି, କେଉଁ କର୍ପୋରେଟ୍ ସେକ୍ଟରଙ୍କର କିଛି ଅବଦାନ ରହୁଛି ନା ନିଜ ହାତରୁ?
କର୍ପୋରେଟ୍ ସେକ୍ରେଟାରୀଙ୍କର ତ କିଛି ସେକ୍ରେଟାରୀ ତ କିଛି ଅବଦାନ ରହୁନାହିଁ, କାହିଁକିନା କିଛି ସହଯୋଗ ମିଳିନାହିଁ। ଯାହା ବି କରୁଛି ମୁଁ ମୋ ନିଜେ କରୁଛି ଆଉ ମୋ ଫ୍ୟାମିଲି ମୋ ସାଙ୍ଗରେ ଅଛନ୍ତି।
ଦେଖିବାର କଥା ହେଉଛି ତାଙ୍କ ସ୍ୱପ୍ନ କେବେ ସାକାର ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।